ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ଭଲ ସୁଯୋଗ। ଭାରତୀୟ କୃଷି ଗବେଷଣା ପରିଷଦ ଆଇସିଏଆର୍ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 8ଟି ପଦବୀ ଖାଲି ରହୁଥିବା ବେଳେ ପ୍ରାର୍ଥୀଙ୍କୁ research associate, senior research fellow ଓ ୟଙ୍ଗ ପ୍ରଫେସନାଲ 2 ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ମେ ମାସ 12 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କ୍ଲୋନିଂର ଶକ୍ତି ଦେଖିଲା ଦୁନିଆ। 1988 ମସିହାରେ ସଂଗ୍ରହ କରାଯାଇଥିବା ଟିସୁରୁ ସୃଷ୍ଟି ହେଲେ ବିଲୁପ୍ତ ପ୍ରଜାତିର ନୂଆ ଦୁଇଟି ଜୀବ। ପରବର୍ତ୍ତୀ ଖବର, ମେ 1 ତାରିଖରେ ରାମଲଲାଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଯୋଧ୍ୟା ଗସ୍ତ କରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତି ଅନୁସାରେ ରାଷ୍ଟ୍ରପତି ମେ 1 ତାରିଖରେ ଅଯୋଧ୍ୟା ଗସ୍ତ କରିବେ। ବୁଧବାର ଅପରାହ୍ନ 4ଟାରେ ମହାରାଣୀ ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅଯୋଧ୍ୟାରେ ପହଞ୍ଚିବେ। ପରବର୍ତ୍ତୀ ଖବର, ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଆଡମିରାଲ ଦିନେଶ କୁମାର ତ୍ରିପାଠୀ। ପୂର୍ବରୁ ସେ ନୌସେନାର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ନୌସେନାର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଆର୍ ହରି କୁମାର ଅବସର ନେବା ପରେ କେନ୍ଦ୍ର ସରକାର ଆଡମିରାଲ ଦିନେଶ କୁମାରଙ୍କୁ ନୌସେନା ମୁଖ୍ୟ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିରୁ ଇସ୍ତଫା ଦେଲେ କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ। କାକଟପୁର ବିଧାନସଭା ଆସନରୁ ବିଜେଡ଼ି ଟିକେଟ୍ ନ ପାଇବାରୁ ଅସନ୍ତୁଷ୍ଟ ଥିଲେ ସୁରେନ୍ଦ୍ର। ଯାହାଫଳରେ ଗତକାଲି ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୁରେନ୍ଦ୍ର। ପରବର୍ତ୍ତୀ ଖବର, ଅମିତ ଶାହଙ୍କ ଫେକ୍ ଭିଡ଼ିଓକୁ ନେଇ ଘମାସାନ ରାଜନୀତି। କଂଗ୍ରେସ ଉପରେ କଡ଼ା ଭାଷାରେ ବର୍ଷିଲେ ନିଜେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଫେକ୍ ଭିଡ଼ିଓ ଜରିଆରେ ମିଛ ପ୍ରଚାର କରୁଛି ହତାଶ କଂଗ୍ରେସ। ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମେଟ୍ରିକ ପରୀକ୍ଷା ଫଳ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ରାଜ୍ୟରେ ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହୋଇଥିଲା। 5,51,611 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିରୁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ଗଞ୍ଜାମରେ ପହଞ୍ଚିବା ପରେ ସିଧାସଳଖ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ହିଞ୍ଜିଳି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ। ଦଳୀୟ ସମର୍ଥକ ଓ ନେତାଙ୍କୁ ନେଇ ଛତ୍ରପୁରରେ ନାମାଙ୍କନ ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଅମିତ ଶାହଙ୍କ ନାଁରେ ମିଛ ମନ୍ତବ୍ୟ ଦେଇ ଅଡୁଆରେ ପ୍ରଦୀପ ମାଝୀ। ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ନାଁରେ ଏତଲା କରିବ ବିଜେପି। ଏତଲା କରାଯିବାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଫେକ୍ ଭିଡ଼ିଓକୁ ନେଇ ଶାହଙ୍କ ନାଁରେ ମିଛ ବୟାନ ଦେଇଛନ୍ତି ପ୍ରଦୀପ। ଉକ୍ତ ଭିଡ଼ିଓ ସେୟାର ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ହୋଇଛି। ପରବର୍ତ୍ତୀ ଖବର, ଘସିପୁରା ବିଧାନସଭା ଆସନରୁ ଲଢ଼ିପାରନ୍ତି ସୌମ୍ୟ ପଟ୍ଟନାୟକ। ଗତକାଲି ଏନେଇ ଇଙ୍ଗିତ କରିଛନ୍ତି ଖଣ୍ଡାପଡ଼ା ବିଧାୟକ ସୌମ୍ୟ। ଘଟଗାଁ ମା ତାରିଣୀଙ୍କ ଦର୍ଶନ ଅବସରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରୁ ଲଢ଼ିବାକୁ ବିଜେପି ତରଫରୁ ପ୍ରସ୍ତାବ ଆସିଛି। ଏଠାକାର ସ୍ଥାନୀୟ ଲୋକ ମଧ୍ୟ ମୋ ଉପରେ ଚାପ ପକାଉଛନ୍ତି। ଏନେଇ ମୋତେ ସଦ୍ବୁଦ୍ଧି ଦେବାକୁ ମାଙ୍କ ଦର୍ଶନ କରିବାକୁ ଆସିଛି ବୋଲି କହିଲେ ସୌମ୍ୟ। ପରବର୍ତ୍ତୀ ଖବର, ତେଲେଙ୍ଗାନାର କ୍ଷମତାସୀନ କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁସଲିମ ସଂରକ୍ଷଣ ପ୍ରସଙ୍ଗ ଉପରେ ସେ କଂଗ୍ରେସର ସମାଲୋଚନା କରିଛନ୍ତି। ଅନୁସୂଚିତ ଜାତି, ଜନଜାତି, ଓବିସି ଓ ଅନ୍ୟ ବଞ୍ଚିତ ବର୍ଗର ଲୋକଙ୍କ ପାଇଁ ଥିବା ସଂରକ୍ଷଣକୁ କେବେ ହେଲେ ମୁସଲିମମାନଙ୍କ ଧର୍ମ ନାଁରେ ଦେବା ପାଇଁ ଅନୁମତି ଦେବେ ନାହିଁ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି କ୍ଷମତାକୁ ଆସିଲେ ସମ୍ବିଧାନ ରଦ୍ଦ କରିବ ବିଜେପି ବୋଲି କହିଲେ ରାହୁଲ ଗାନ୍ଧୀ। କେନ୍ଦ୍ରରେ କ୍ଷମତାକୁ ଫେରିଲେ ଭାରତୀୟ ଜନତା ପାର୍ଟି ବା ବିଜେପି ସମ୍ବିଧାନକୁ ଭାଙ୍ଗିଦେବ ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। ମଧ୍ୟପ୍ରଦେଶର ଭିଣ୍ଡରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ସମ୍ବିଧାନର ନକଲ ଧରି କହିଛନ୍ତି ଯେ ଚଳିତ ଲୋକସଭା ନିର୍ବାଚନ କୌଣସି ସାଧାରଣ ନିର୍ବାଚନ ନୁହେଁ, ବରଂ ଦୁଇ ବିଚାରଧାରା ମଧ୍ୟରେ ଲଢ଼େଇ ହେବ। ପରବର୍ତ୍ତୀ ଖବର, ପତଞ୍ଜଳିର 14 ପ୍ରଡକ୍ଟର ଲାଇସେନ୍ସ ହେଲା ସସ୍ପେଣ୍ଡ। ନିତିଦିନ କରୁଛନ୍ତି ବ୍ୟବହାର। ଦେଖନ୍ତୁ କ'ଣ କ'ଣ ସେହି ପ୍ରଡକ୍ଟ। ସେହିସବୁ ପ୍ରଡକ୍ଟ ଗୁଡ଼ିକ ହେଲା ଶ୍ୱାସରୀ ଗୋଲ୍ଡ, ଶ୍ୱାସରୀ ବଟି, ବ୍ରୋକ୍ରମ୍, ଶ୍ୱାସରୀ ପ୍ରବାହୀ, ଶ୍ୱାସରୀ ଆଉଲେହ, ମୁକ୍ଚା ବଟି ଏକ୍ସଟ୍ରା ପାୱାର, ଲିପିଡମ୍, ବିପି ଟ୍ରିଟ୍, ମଧୁ ଟ୍ରିଟ୍, ମଧୁନାସିକ ବଟି ଏକ୍ସଟ୍ରା ପାୱାର, ଲିଭାମୃତ ଆଡ଼ଭାନ୍ସ, ଲିଭିଗ୍ରିଡ୍, ଆଇଗ୍ରିଡ୍ ଗୋଲ୍ଡ, ପତଞ୍ଜଳି ଦୃଷ୍ଟି I drop. ଏହିସବୁ ପ୍ରଡକ୍ଟ ଗୁଡ଼ିକ ସସ୍ପେଣ୍ଡ କରାଯାଇଛି। ପରବର୍ତ୍ତୀ ଖବର, ଶେଷ ଘଣ୍ଟାରେ ଖସିଲା ସେନ୍ସେକ୍ସ। ବଜାରରେ ଦେଖାଗଲା ବିକ୍ରିର ଚାପ। ତଥାପି ନିବେଶକଙ୍କ ଲାଭ 6000 କୋଟି। ପରବର୍ତ୍ତୀ ଖବର, ଜୁନ୍ 18କୁ ଘୁଞ୍ଚିଲା ୟୁଜିସି ନେଟ୍ 2024 ପରୀକ୍ଷା।
କେନ୍ଦ୍ରୀୟ ଲୋକସେବା ଆୟୋଗ ପ୍ରିଲିମ୍ସ 2024 ପରୀକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ପରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ୟୁଜିସି ନେଟ୍ ପରୀକ୍ଷା ଜୁନ୍ 16ରୁ ଜୁନ୍ 18କୁ ଘୁଞ୍ଚାଇ ଦିଆଯାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପାଇଁ ଭାରତ ଦଳ ଘୋଷଣା, ପନ୍ତ ସାମସନଙ୍କୁ ମିଳିଲା ସୁଯୋଗ। ଘୋଷଣା ହୋଇଥିବା ଦଳ ମଧ୍ୟରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ରୋହିତ, ହାର୍ଦ୍ଦିକଙ୍କ ବ୍ୟତୀତ ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ wicket keeper, Sanju Samson wicket keeper, Shubman Dubey, Rabindra Jadeja, Axar Patel, Kuldeep Yadav, Yuzvendra Chahal, Arshdeep Singh, Jasprit Bumrah, Mohammad ସିରାଜଙ୍କୁ ବିଶ୍ୱକପ୍ ଦଳରେ ସୁଯୋଗ ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ସହିତ ଦୁଇ ଉପହାର ଦେବେ ସରକାର। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଚଳିତ 2024 ବର୍ଷ ଆରମ୍ଭରେ ସରକାର ମହଙ୍ଗା ଭତ୍ତା ବା ଡିଏରେ 50% ବୃଦ୍ଧି କରିଥିଲେ। ଏବେ ସରକାର କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର ଆଣିଛନ୍ତି। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଦୁଇଟି ଉପହାର ଦେବାକୁ ଯାଉଛନ୍ତି। ଏବେ ପିଲାମାନଙ୍କ ପାଠପଢ଼ା ଭତ୍ତା ବା ସିଇଏ ଏବଂ ହଷ୍ଟେଲ ସବସିଡି ଭଳି ଭତ୍ତାର ସୀମା ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ପିଲାମାନଙ୍କ ଶିକ୍ଷା ଏବଂ ହଷ୍ଟେଲ ସବସିଡି 25% ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ତିହାର ଜେଲରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ କେଜରିୱାଲ, ଭେଟିବା ପରେ ଆତିଶୀ ଦେଲେ ମେସେଜ। ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆତିଶୀ ସୋମବାର ଦିନ ଭେଟିଛନ୍ତି। ଏହାପରେ ଦିଲ୍ଲୀ ସରକାର ଆତିଶୀଙ୍କୁ କହିଛନ୍ତି ଯେ ଗରମ ଦିନରେ ଦିଲ୍ଲୀରେ ପାଣିର ଅଭାବ ନ ରହିବା ଆବଶ୍ୟକ, ସମସ୍ତଙ୍କୁ ଔଷଧ ମିଳିବା ଆବଶ୍ୟକ ବୋଲି କେଜରିୱାଲ ଆତିଶୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ମହିଳାମାନଙ୍କୁ ଖୁବ୍ ଶୀଘ୍ର 1000 ଟଙ୍କା ପ୍ରତି ମାସରେ ଦେବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆଉ ଚାଲିବନି ମନମାନି, ଡିପିରେ ଆସିଲା ନୂଆ ଫିଚର। ଏଣିକି ୟୁଜର୍ସ ଅନ୍ୟ କାହାରି ପ୍ରୋଫାଇଲ୍ ପିକ୍ଚରକୁ ସ୍କ୍ରିନସଟ୍ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନରେ ମେ 25 ତାରିଖରେ ନିର୍ବାଚନ ହେବ। ଏହିସବୁ ଆସନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଶିମିଳିପାଳର ଆଉ 35ଟି ସ୍ଥାନରେ ବନାଗ୍ନି। ଶିମିଳିପାଳ ଓ ଏହାର ଚତୁର୍ଦ୍ଦିଗରେ ଥିବା ବନାଞ୍ଚଳରେ ରବିବାର 35ଟି ସ୍ଥାନରେ ନିଆଁ ଲାଗିଥିବା ଚିହ୍ନଟ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତପ୍ତ ହେଉଛି ଭାରତ ମହାସାଗର, ଜଳବାୟୁ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ। ପରବର୍ତ୍ତୀ ଖବର, ମାଲକାନଗିରିରେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ବିଜେପି କ୍ଷମତାକୁ ଆସିଲେ ମିଶନ ଶକ୍ତି ବନ୍ଦ କରିଦେବ, ମାଆମାନଙ୍କ ଦୁବାଇ ଗସ୍ତ ବନ୍ଦ କରିଦେବ, ପୁଣି ଥରେ ଘର ଭିତରେ ବନ୍ଦ ରହିବେ, ବିଏସ୍କେୱାଇ ବନ୍ଦ କରିଦେବ, ମିଶନ ଶକ୍ତି ମାଆମାନଙ୍କ ବିଜେପି ଅସମ୍ମାନ କରୁଛି ବୋଲି ମାଲକାନଗିରିରେ ପାଣ୍ଡିଆନ ଜୋରଦାର ପ୍ରଚାର କରିଛନ୍ତି। ପରବର୍ତ୍ତୀ ଖବର, ମେ 3 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 3ରେ ରାୟଗଡ଼ା ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ସୂଚନା ଦେଲେ ଭକ୍ତ ଦାସ। ପ୍ରିୟଙ୍କା ଗାନ୍ଧୀଙ୍କ ମଧ୍ୟ ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଖୋଲିଲା ସୋନୁ ସୁଦଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ, ଏକ ସମୟରେ ଆସିଲା 9000 ମେସେଜ। ଅଭିନେତା, ପ୍ରଯୋଜକ ତଥା ମଡେଲ ସୋନୁ ସୁଦଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ 61 ଘଣ୍ଟା ପରେ ସକ୍ରିୟ ହୋଇଛି। ତେବେ ସୂଚନା ଅନୁଯାୟୀ, ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଅଚାନକ ବ୍ଲକ୍ ହୋଇଯାଇଥିଲା। ଏହି ଆକାଉଣ୍ଟ 2 ଦିନରୁ ଅଧିକ ସମୟ ଧରି ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, 48.8 ଡିଗ୍ରୀ ସେଲସିୟସ୍ ସହ ବାରିପଦା ରାଜ୍ୟର ଉତ୍ତପ୍ତ ସହର। ତତଲା କଡ଼ାରେ ଭାଜି ହେଉଛି ସାରା ଓଡ଼ିଶା। ଆଜି ବାରିପଦାରେ ସର୍ବାଧିକ 44.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ବଡ଼ କଥା ଯେ 32 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପରବର୍ତ୍ତୀ ଖବର, ଘରର ବିଦ୍ୟୁତ ବିଲ୍ ହ୍ରାସ କରି ଜିରୋକୁ ଆଣିବା ମୋର ଲକ୍ଷ୍ୟ। ନିଜର ଆଗାମୀ ଉଦ୍ଦେଶ୍ୟ ବିଷୟରେ ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କ ଉଦ୍ଦେଶ୍ୟରେ ଲୋକମାନଙ୍କର ବିଦ୍ୟୁତ ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚ ହ୍ରାସ କରି ଜିରୋ ସ୍ତରକୁ ଆଣିବା। ସେ ଏହା ମଧ୍ୟ କହିଛନ୍ତି ଯେ ତୃତୀୟ ଥର ପାଇଁ କେନ୍ଦ୍ର ସରକାର ହେବେ, ତାଙ୍କର ପ୍ରାଥମିକତା ହେଉଛି ଇଣ୍ଡିଆକୁ ସବୁଠାରୁ ବଡ଼ ଆର୍ଥିକ ସ୍ତରରେ ରଖିବା। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ବର୍ତ୍ତମାନ ଜୁନ୍ 18ରେ ହେବ। ଏନେଇ ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏକ୍ସରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର, ନିର୍ବାଚନ ପରେ ମିଳିବ ଉପହାର। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଲୋକସଭା ନିର୍ବାଚନ ଶେଷ ହେବା ପରେ କେନ୍ଦ୍ରୀୟ କର୍ମଚାରୀମାନେ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ଅଷ୍ଟମ ବେତନ ଆୟୋଗ ଗଠନକୁ ମଧ୍ୟ ବିଚାର କରାଯାଇପାରେ।
ଲୋକସଭା ନିର୍ବାଚନ ଫଳାଫଳ ଜୁନ୍ 4ରେ ଆସିବାକୁ ଯାଉଛି।